ଗାନ୍ଧିଜୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗ୍ରାମସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ ବନ୍ଧଡିହ ଗ୍ରାମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପବିତ୍ର ଗାନ୍ଧିଜୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ ସରପଞ୍ଚ ଅମଲତା ଜେନାଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ଆୟୋଜିତ ହୋଇଯାଇଛି। ଗ୍ରାମର ବିକାଶ ପାଇଁ ଆସିଥିବା ପଞ୍ଚଦଶ ସିଏଫ୍ସି ଯୋଜନାର ଅଟକ ରାଶି 18,62,630 ଟଙ୍କା ଓ ପଞ୍ଚମ ସ୍ତରୀୟ ଏସ୍ଏଫ୍ସି ଅଟକଳ ରାଶି 8,76,032 ଟଙ୍କା, ଯାହାକି ସମୁଦାୟ 16,76,662 ଟଙ୍କା ଗୁଡ଼ିକୁ ଗ୍ରାମର ବିକାଶ ଦିଗରେ ଖର୍ଚ୍ଚ ପାଇଁ ଯୋଜନାମାନ କରାଯାଇଛି। ଗ୍ରାମର ଶିକ୍ଷା, ପାଣି, ଘର, ଅଙ୍ଗନବାଡ଼ି ଘର, ନଳକୂପ, ଡ୍ରେନେଜ୍, ରାସ୍ତା ନିର୍ମାଣ, ଶିକ୍ଷା ଅନୁଷ୍ଠାନ ସଫାଇ ଏଭଳି ବିକାଶମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମସଭା ପ୍ରେରିତ ହୋଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀରେ ରସୁଲପୁର ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ରାଉତ ଯୋଗଦେଇ ଗ୍ରାମ ଉନ୍ନତି କିପରି ହୋଇପାରିବ ବକ୍ତବ୍ୟ ସହିତ ସୁମତାମତ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ବନ୍ଧଡିହ ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମବାସୀ, ପୁରୁଷ, ମହିଳା, ଗ୍ରାମଜଳ ବିଭାଗ କର୍ମଚାରୀ ଯୋଗଦେଇ ଗ୍ରାମ ସଭାଟିକୁ ସଫଳ କରିଥିଲେ। ସେହିପରି ଗ୍ରାମର ସରପଞ୍ଚାନୀ ଅମଲତା ଜେନା, ନାୟବ ସରପଞ୍ଚ ଭାରତ ସ୍ୱାଇଁ, ସରୋଜ ସେଠୀ, କାଳନ୍ଦୀ ଜେନା, ଅଙ୍ଗନବାଡ଼ି କର୍ମୀ ଗ୍ରାମସଭା ବୈଠକରେ ଯୋଗ ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ଗାନ୍ଧିଜୀଙ୍କ ରାମଧୁନ ସଙ୍ଗୀତ ଗାନ କରି ସଭାଟିକୁ ସୁମଧୁର କରାଯାଇ ସଭା ପରିଚାଳନା କରାଯାଇଥିଲା। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।